ପ୍ରଥମ ଦେଖାରେ କେଶ ଢାଙ୍କି ଦେଲ, ଦେଖାଗଲା ନା ମୁହଁ ନା। କୁହନା କୁହନା ତା କୁହନା, ତୋ ନାଁଟା କୁହ।
ଶୁଭଲକ୍ଷ୍ମୀ ସାହୁ।
ଆଜି କଥା କ'ଣ ଖାଲି ଶୁଭ ହିଁ ଶୁଭ, ଜମା ଅଶୁଭ କେହି ହେଇନାହାନ୍ତି ଏପର୍ଯ୍ୟନ୍ତ। ଶୁଭଲକ୍ଷ୍ମୀ। ଆଚ୍ଛା ଶୁଭଲକ୍ଷ୍ମୀ, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ। ମୁଁ ମାଗିବିନି।
ଆମେ ବି ଦବୁନି।
ଆମେ ମାଗିକି ନଉନୁ।
ଆମେ ବି ଆଣୁନୁ।
ଆମର ବି ଏଇଠି ହଉଛି।
ହଁ, ଭଲ। ତମର ଏଇ ଛୋଟ ଛୋଟ ବରା ଦଉଛନ୍ତି।
ଆମର କଣ?
ଭଲ ବରା, ଆମ ଢେଙ୍କାନାଳ ଫେମସ୍।
କଣ?
ବରାରେ। ହଁ।
ଆଉ ନାଇଁ ଲୋ ମା।
ଅଛି।
ନା।
ଅଛି।
ଜମା ଆମର ସେଇ ଛୋଟଟାକୁ ଯେତେବେଳେ ଆମେ ପକେଇ ଦଉଛୁ ପାଣିରେ, ସେ ଫୁଲିକି ଏଡେ ବଡ ହେଇଯାଉଛି।
ତମର ଦହିବରା ଫେମସ୍ ହେଲେ କଣ ହେଲା?
କଣ?
ଯାହା ହେଲେ ତମ ଆଗ ଆମ ବରା, ତାପରେ ଯାଇକି ତମ ଦହିବରା।
ଆଗ ଆମ ତେଲ, ତାପରେ ତମ ବରା।
ଯାହା ବି ହେଲେ ଫାଷ୍ଟ ଆମ ବରା, ତାପରେ ଯାଇକି ତମ ଦହିବରା।
ଆଗେ ହଉଛି ଆଞ୍ଚ।
ଏମିତି ତ କହିଲେ
ଆଉ କୋଉଠୁ?
ସେମିତି କଣ?
କୋଇଲା କୋଉଠୁ ଆଉଛି କୋଇଲା?
ଯୋଉଠୁ ବି ଆସୁ।
ଆଗ ଆମ ପାଖରୁ ହଉଛି।
ନା।
ଏବେ ମାନିଯାଅ କି ଆଗେ ଆମେ।
ନା ନା।
ମାନିବନି ତମେ?
ନା।
ତାମାନେ ତମର ବରା ଦୋକାନ ଅଛି?
ନା, ଆମର ବରା ମାନେ ବରା ଦୋକାନ ଅଛି।
ହଁ, ମାରିଛନ୍ତି, ହଁ, ମାରିଛନ୍ତି। ମୁଣ୍ଡ ହଲେଇଛନ୍ତି, ବରା ଦୋକାନ ଅଛି ଆଙ୍କର।
ବରା ଦୋକାନ ଅଛି ମାନେ ଥୋଡ଼ି ନା ବରା ଦୋକାନ ଆମର।
ଆଉ?
ଆମ ପାଇଁ ମାନେ ଆମ ଢେଙ୍କାନାଳ ଫେମସ୍ ବରା ପାଇଁ।
ଢେଙ୍କାନାଳ କଣ ପାଇଁ ଫେମସ ଜାଣିଛ?
କଣ ପାଇଁ?
ସେଠି ନାଳରେ ଢେଙ୍କି କୁଟା ହଉଥିଲା।
ନା ନା, ନାଳରେ ଢେଙ୍କି କୁଟା ହଉଥିଲା?
ଆରେ ପୂର୍ବ ପୁରୁଷ ମାନେ ଯୋଉ ଢେଙ୍କିଟା କୁଟୁଥିଲେ, ସେଟା ପୁରା ନାଳ ଭଳିଆ ଥିଲା। ସେଥିପାଇଁ ଯେତେବେଳେ ଢେଙ୍କି ଯୋଉ ଗୋଟେ ଢେଙ୍କି ଦେ ଦୁଲୁକେଇଲୋ ଗୋଟେ ଗୀତ ନଥିଲା କି, ବାସ୍ ସେ ଢେଙ୍କି କୁଟିଲା ବେଳେ ସେଟା ପୁରା ନାଳ ଭଳିଆ ହେଇଯାଇଥିଲା, ସେଥିପାଇଁ ସେଟା ଢେଙ୍କାନାଳ।
ସେଥିପାଇଁ।
ହାଁ?
ମାନିବିନି କିନ୍ତୁ ମୁଁ।
ନା, ମୁଁ ମାନୁଛି ବା, ତମେ ମାନୁନ।
ହଁ, ଆପଣ ମାନନ୍ତୁ।
ତମେ ମାନ କି ହଁ ସେଇଥିପାଇଁ ଢେଙ୍କାନାଳ।
ମୁଁ ସ୍ପେସିଫିକ୍ ରିଜନ୍ ଜାଣିନି ତ, ମୁଁ ଜାଣି ସାରିଲା ପରେ କହିବି।
ଆଉ ତାମାନେ ତମେ ପିଓର ଢେଙ୍କାନାଳିଆ ନୁହଁ?
ସେଥିପାଇଁ। ପିଓର ଢେଙ୍କାନାଳିଆ, କିନ୍ତୁ ସ୍ପେସିଫିକ୍ ରିଜନଟା।
ହଉ ହେଲା, ଯୋଉ ନାଳିଆ ହୁଅ, ମତେ କୁହ, ଯିଏ ଯୋଉଠି ବି ଆସ, ଆମ ଓଡ଼ିଶା ଭିତରେ ତ ଅଛ।
ହଁ।
କଣ କରିବା ପାଇଁ ପସନ୍ଦ କର ତମେ?
ଶୋଇବାକୁ।
ପ୍ରଥମ ଥର କିଏ ଗୋଟେ ଆଇଲେ ଲୋ। ମୁଁ ବି ପୁରା ମାନେ ଅଲଗା ପ୍ରକାର ଶୁଆ ଶୁଏ, ଦିନରେ ଶୁଏ, ରାତିରେ ଶୁଏ, କିନ୍ତୁ ପାଠ ସାଠ ମୋର ହୁଏନି। ତମର ହୁଏ?
ହଁ, ମୁଁ ଏସ୍ବିରେ ପଢୁଛି, ଶୈଳବାଳା ଓମେନ୍ସ।
ହଁ, ପାଠ କେତେବେଳେ ପଢୁଛ, ଶୋଇ ଶୋଇକି?
ନା, ଶୋଇବା ଟାଇମଟା ଟିକେ ଏକ୍ସଟ୍ରା ହେଇଯାଏ ଆଉ ଏବେ ତ ଆଉ ଶୋଇବାକୁ ଟାଇମ୍ ମିଳୁନି।
ତଥାପି କେତେ ସମୟ ଶୁଅ ତମେ?
ରାତିରେ ସେଇ 4-5 ଘଣ୍ଟା ପୁରା ଗୋଟେ ଦିନରେ ଶୁଏ ଆଉ।
ଗୋଟେ ଦିନ। ଆଚ୍ଛା ଭାବ, ସପୋଜ ତମର ବାହାଘର ହେଇଯାଇଛି।
କାହିଁ ବାହାଘର କଥା କାହିଁ ଫାଷ୍ଟ ଉଠେଇଲେ?
ନା, ଗୋଟେ କଥାକୁ କହୁଛି, ସପୋଜ।
ହଉ।
ବାହାଘର ହେଇଯାଇଛି, ଶାଶୁ ଘରକୁ ତମେ ଯାଇଛ, ତମର ତ ଶୋଇବା ଅଭ୍ୟାସ ଅଛି।
ହଁ।
କେମିତି ଶୋଇବ, କେତେ ଶୋଇବ?
ଏମିତି କହିବାକୁ ଗଲେ ଶାଶୁଘର ବାପଘର ଏମିତି କିଛି ନଥାଏ, ଯୋଉଠି ପାଇବ ସେଇଠି ଶୋଇବ।
ପକା। ଇଏ ଝିଅଙ୍କୁ ଆପଣମାନେ ଟିକେ ଦେଖିଥାନ୍ତୁ, ଇଏ ହେଉଛନ୍ତି ଶୁଭଲକ୍ଷ୍ମୀ। ଇଏ କହିଛନ୍ତି ଯେ ଶାଶୁଘର ବାପଘର ସେମିତି କିଛି ନଥାଏ, ଯୋଉଠି ପାଇବ ସେଇଠି ଶୋଇବ। ଆଉ ଘର କାମ କିଏ କରିବ?
ଆରେ ଚାକର ରଖିଦେବେ ସେଥିରେ।
ଚାକର ରଖିଦବ। ଯା ହଉଲୋ, ମଡର୍ନ ଝିଅର ସଡନ ଝିଅ ତମେ। ଆଗରୁ ମା ମାନେ କେତେ ବାର ତପସ୍ୟା କରିକି ରହୁଥିଲେ, ମୋ ଝିଅ କି ମୋ ପୁଅ ଗୋଟେ କାହାକୁ ବାହା ହବ, ମୋ ଘରକୁ
ସେ ଆସିବ, ଘରେ ରୋଷେଇ କରିବ ନା?
ଆଉ ରୋଷେଇ କରି ଖାଇବାକୁ ଦବ ନା?
କଣ ଖାଇବାକୁ ଦବ ବୋଲି ତ ଜୋମାଟୋ ଅଛି, ସ୍ୱିଗି ଅଛି।
ଇଏ ହଉଛନ୍ତି ଆଜିକାଲିକା ଝିଅ, ସେଇଥିପାଇଁ ମୁଁ ବାହା ହଉନି।
ବାହା ହବା ଦରକାର ବି ନାହିଁ।
ହାଁ?
ଆପଣଙ୍କ ମାନେ ଆପଣଙ୍କ ପାଇଁ ଯିଏ ହେଇଥିବ ସେ ପୁରା ଲାଇଫ ଲଙ୍ଗ ପୁରା ବିନ୍ଦାସ। ଆଉ ଯଦି ବାହା ହେଇ ପଡିବ, ଗଲା ସରିଲା ସବୁ।
ବିନ୍ଦାସ ମାନେ? ତମେ ବାହା ହବନି?
ସେଇଟା ଦେଖା ଅଛି ଆଗକୁ କଣ।
ବାହା ହବାକୁ ଇଚ୍ଛା ଅଛି ନା?
ନା, ମୁଁ କଣ କହିଲି ବାହା ହବାକୁ ଇଚ୍ଛା ଅଛି? ନା ନା।
ଏ ଝିଅର ବାହା ହବାକୁ ପ୍ରବଳ ଇଚ୍ଛା ଅଛି। ହଁ, ସତ କୁହ, ବୋଉ ବିଦ୍ୟାରାଣ।
ନା, ବୋଉ ବିଦ୍ୟାରାଣ କଣ?
ହାଁ? ତମେ ବାହା ହବନି?
ନା, ସେତେବେଳେ ମୋର ସେ ଟାଇମ୍ ଏପର୍ଯ୍ୟନ୍ତ ଆସି।
ସେଇ କୁହ, ସେ ଯେତେବେଳେ ଟାଇମ୍ ଆସିବ ମୁଁ ବାହା ହେବି।
ହଁ, ମୁଁ ଯେତେବେଳେ ସକ୍ସେସ୍ ହେଇସାରିବି ତ।
ନାଇଁ, କୁହ, ଯେତେବେଳେ ଟାଇମ୍ ହବ ମୁଁ ବାହା ହେବି।
ଟାଇମ୍ ହବ କଣ, ଯେତେବେଳେ ମୋ ଟାଇମ୍ ଆସିବ।
ଯେତେବେଳେ ତାଙ୍କ ଟାଇମ୍ ଆସିବ ସେ ବାହା ହେବେ। ଯେ କେତେବେଳେ ବାହା ହବ କୁହ, 8ଟା ବେଳେ ନା 9ଟା ବେଳେ?
ଏବେ ତ ମୋର ଏଜ୍ ହେଇନି ନା।
ଆରେ କେତେବେଳେ ବାହା ହବ କହୁନ, 8ଟା ବେଳେ ବାହା ହବ ନା 9ଟା ବେଳେ ବାହା ହବ?
ନା ନା ନା, ଏବେ ନାହିଁ।
11ଟା?
ନା।
12ଟା?
ବାହା ହେବିନି।
ବାହା ହବନି?
ନା।
ସନ୍ନ୍ୟାସୀ?
ହଁ।
ପକ୍କା? ଦେଖିବା ସନ୍ନ୍ୟାସୀଙ୍କର ଗୋଟେ ଚମତ୍କାର ଡ୍ୟାନ୍ସ, କୋଉ ପ୍ରକାର ଡ୍ୟାନ୍ସ କରୁଛନ୍ତି। ଯେଉଁମାନେ ବାହା ହୁଅନ୍ତିନି, ଇଚ୍ଛା ଥାଏ, ସେମାନେ ବାହା ହେଇପାରନ୍ତିନି, ଅବାଡୁଆ ରହିଯାଆନ୍ତି, ସେମାନେ ଗୋଟେ ଅଗଲା ପ୍ରକାର ଡ୍ୟାନ୍ସ କରନ୍ତି, ତାଙ୍କ ଦେହରେ ଭୂତ ପ୍ରେତ ପଶିଯାଆନ୍ତି। ତ ୟାଙ୍କ ଭିତରେ ସେ ଭୂତ ପ୍ରେତ ପଶୁଛନ୍ତି କି ଇଏ କେମିତିଆ ଡ୍ୟାନ୍ସ କରୁଛନ୍ତି, ଆମେ ଟିକେ ଦେଖିବା, ନଜର ପକାଇବା। ହଁ, best of luck.
Thank you.
ଫୁଲର ମନ ମୋର ଛୁଇଁ ଛୁଇଁ ଯା।
ପ୍ରଥମ ଦେଖାରେ କେଶ ଢାଙ୍କି ଦେଲ, ଦେଖାଗଲା ନା ମୁହଁ ନା। କୁହନା କୁହନା ତା କୁହନା, ତୋ ନାଁଟା କୁହ।
ଶୁଭଲକ୍ଷ୍ମୀ ସାହୁ।
ଆଜି କଥା କ'ଣ ଖାଲି ଶୁଭ ହିଁ ଶୁଭ, ଜମା ଅଶୁଭ କେହି ହେଇନାହାନ୍ତି ଏପର୍ଯ୍ୟନ୍ତ। ଶୁଭଲକ୍ଷ୍ମୀ। ଆଚ୍ଛା ଶୁଭଲକ୍ଷ୍ମୀ, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ। ମୁଁ ମାଗିବିନି।
ଆମେ ବି ଦବୁନି।
ଆମେ ମାଗିକି ନଉନୁ।
ଆମେ ବି ଆଣୁନୁ।
ଆମର ବି ଏଇଠି ହଉଛି।
ହଁ, ଭଲ। ତମର ଏଇ ଛୋଟ ଛୋଟ ବରା ଦଉଛନ୍ତି।
ଆମର କଣ?
ଭଲ ବରା, ଆମ ଢେଙ୍କାନାଳ ଫେମସ୍।
କଣ?
ବରାରେ। ହଁ।
ଆଉ ନାଇଁ ଲୋ ମା।
ଅଛି।
ନା।
ଅଛି।
ଜମା ଆମର ସେଇ ଛୋଟଟାକୁ ଯେତେବେଳେ ଆମେ ପକେଇ ଦଉଛୁ ପାଣିରେ, ସେ ଫୁଲିକି ଏଡେ ବଡ ହେଇଯାଉଛି।
ହଁ, ତମର ଦହିବରା ଫେମସ୍ ହେଲେ କଣ ହେଲା?
କଣ?
ଯାହା ହେଲେ ତମ ଆଗ ଆମ ବରା, ତାପରେ ଯାଇକି ତମ ଦହିବରା।
ଆଗ ଆମ ତେଲ, ତାପରେ ତମ ବରା।
ଯାହା ବି ହେଲେ ଫାଷ୍ଟ ଆମ ବରା, ତାପରେ ଯାଇକି ତମ ଦହିବରା।
ଆଗେ ହଉଛି ଆଞ୍ଚ।
ଏମିତି ତ କହିଲେ
ଆଉ କୋଉଠୁ?
ସେମିତି କଣ?
କୋଇଲା କୋଉଠୁ ଆଉଛି କୋଇଲା?
ଯୋଉଠୁ ବି ଆସୁ।
ଆଗ ଆମ ପାଖରୁ ହଉଛି।
ନା।
ଏବେ ମାନିଯାଅ କି ଆଗେ ଆମେ।
ନା ନା।
ମାନିବନି ତମେ?
ନା।
ତାମାନେ ତମର ବରା ଦୋକାନ ଅଛି?
ନା, ଆମର ବରା ମାନେ ବରା ଦୋକାନ ଅଛି।
ହଁ, ମାରିଛନ୍ତି, ହଁ, ମାରିଛନ୍ତି। ମୁଣ୍ଡ ହଲେଇଛନ୍ତି, ବରା ଦୋକାନ ଅଛି ଆଙ୍କର।
ବରା ଦୋକାନ ଅଛି ମାନେ ଥୋଡ଼ି ନା ବରା ଦୋକାନ ଆମର।
ଆଉ?
ଆମ ପାଇଁ ମାନେ ଆମ ଢେଙ୍କାନାଳ ଫେମସ୍ ବରା ପାଇଁ।
ଢେଙ୍କାନାଳ କଣ ପାଇଁ ଫେମସ ଜାଣିଛ?
କଣ ପାଇଁ?
ସେଠି ନାଳରେ ଢେଙ୍କି କୁଟା ହଉଥିଲା।
ନା ନା, ନାଳରେ ଢେଙ୍କି କୁଟା ହଉଥିଲା?
ଆରେ ପୂର୍ବ ପୁରୁଷ ମାନେ ଯୋଉ ଢେଙ୍କିଟା କୁଟୁଥିଲେ, ସେଟା ପୁରା ନାଳ ଭଳିଆ ଥିଲା। ସେଥିପାଇଁ ଯେତେବେଳେ ଢେଙ୍କି ଯୋଉ ଗୋଟେ ଢେଙ୍କି ଦେ ଦୁଲୁକେଇଲୋ ଗୋଟେ ଗୀତ ନଥିଲା କି, ବାସ୍ ସେ ଢେଙ୍କି କୁଟିଲା ବେଳେ ସେଟା ପୁରା ନାଳ ଭଳିଆ ହେଇଯାଇଥିଲା, ସେଥିପାଇଁ ସେଟା ଢେଙ୍କାନାଳ।
ସେଥିପାଇଁ।
ହାଁ?
ମାନିବିନି କିନ୍ତୁ ମୁଁ।
ନା, ମୁଁ ମାନୁଛି ବା, ତମେ ମାନୁନ।
ହଁ, ଆପଣ ମାନନ୍ତୁ।
ତମେ ମାନ କି ହଁ ସେଇଥିପାଇଁ ଢେଙ୍କାନାଳ।
ମୁଁ ସ୍ପେସିଫିକ୍ ରିଜନ୍ ଜାଣିନି ତ, ମୁଁ ଜାଣି ସାରିଲା ପରେ କହିବି।
ଆଉ ତାମାନେ ତମେ ପିଓର ଢେଙ୍କାନାଳିଆ ନୁହଁ?
ସେଥିପାଇଁ। ପ୍ରିୟ ଢେଙ୍କାନାଳିଆ, କିନ୍ତୁ ସ୍ପେସିଫିକ୍ ରିଜନଟା।
ହଉ ହେଲା, ଯୋଉ ନାଳିଆ ହୁଅ, ମତେ କୁହ ଯେ ଯୋଉଠି ବି ଆସ, ଆମ ଓଡ଼ିଶା ଭିତରେ ତ ଅଛ।
ହଁ।
କଣ କରିବା ପାଇଁ ପସନ୍ଦ କର ତମେ?
ଶୋଇବାକୁ।
ପ୍ରଥମ ଥର କିଏ ଗୋଟେ ଆଇଲେ ଲୋ। ମୁଁ ବି ପୁରା ମାନେ ଅଲଗା ପ୍ରକାର ଶୁଆ ଶୁଏ, ଦିନରେ ଶୁଏ, ରାତିରେ ଶୁଏ, କିନ୍ତୁ ପାଠ ସାଠ ମୋର ହୁଏନି। ତମର ହୁଏ?
ହଁ, ମୁଁ ଏସ୍ବିରେ ପଢୁଛି, ଶୈଳବାଳା ଓମେନ୍ସ।
ହଁ, ପାଠ କେତେବେଳେ ପଢୁଛ, ଶୋଇ ଶୋଇକି?
ନା, ଶୋଇବା ଟାଇମଟା ଟିକେ ଏକ୍ସଟ୍ରା ହେଇଯାଏ ଆଉ ଏବେ ତ ଆଉ ଶୋଇବାକୁ ଟାଇମ୍ ମିଳୁନି।
ତଥାପି କେତେ ସମୟ ଶୁଅ ତମେ?
ରାତିରେ ସେଇ 4-5 ଘଣ୍ଟା ପୁରା ଗୋଟେ ଦିନରେ ଶୁଏ ଆଉ।
ଗୋଟେ ଦିନ। ଆଚ୍ଛା ଭାବ, ସପୋଜ ତମର ବାହାଘର ହେଇଯାଇଛି।
କାହିଁ ବାହାଘର କଥା କାହିଁ ଫାଷ୍ଟ ଉଠେଇଲେ?
ନା, ଗୋଟେ କଥାକୁ କହୁଛି, ସପୋଜ।
ହଉ।
ବାହାଘର ହେଇଯାଇଛି, ଶାଶୁ ଘରକୁ ତମେ ଯାଇଛ, ତମର ତ ଶୋଇବା ଅଭ୍ୟାସ ଅଛି।
ହଁ।
କେମିତି ଶୋଇବ, କେତେ ଶୋଇବ?
ଏମିତି କହିବାକୁ ଗଲେ ଶାଶୁଘର ବାପଘର ଏମିତି କିଛି ନଥାଏ, ଯୋଉଠି ପାଇବ ସେଇଠି ଶୋଇବ।
ପକା। ଇଏ ଝିଅଙ୍କୁ ଆପଣମାନେ ଟିକେ ଦେଖିଥାନ୍ତୁ, ଇଏ ହେଉଛନ୍ତି ଶୁଭଲକ୍ଷ୍ମୀ। ଇଏ କହିଛନ୍ତି ଯେ ଶାଶୁଘର ବାପଘର ସେମିତି କିଛି ନଥାଏ, ଯୋଉଠି ପାଇବ ସେଇଠି ଶୋଇବ। ଆଉ ଘର କାମ କିଏ କରିବ?
ଆରେ ଚାକର ରଖିଦେବେ ସେଥିରେ।
ଚାକର ରଖିଦବ। ଯା ହଉଲୋ, ମଡର୍ନ ଝିଅର ସଡନ ଝିଅ ତମେ। ଆଗରୁ ମା ମାନେ କେତେ ବାର ତପସ୍ୟା କରିକି ରହୁଥିଲେ, ମୋ ଝିଅ କି ମୋ ପୁଅ ଗୋଟେ କାହାକୁ ବାହା ହବ, ମୋ ଘରକୁ
ସେ ଆସିବ, ଘରେ ରୋଷେଇ କରିବ ନା?
ଆଉ ରୋଷେଇ କରି ଖାଇବାକୁ ଦବ ନା?
କଣ ଖାଇବାକୁ ଦବ ବୋଲି ତ ଜୋମାଟୋ ଅଛି, ସ୍ୱିଗି ଅଛି।
ଇଏ ହଉଛନ୍ତି ଆଜିକାଲିକା ଝିଅ, ସେଇଥିପାଇଁ ମୁଁ ବାହା ହଉନି।
ବାହା ହବା ଦରକାର ବି ନାହିଁ।
ହାଁ?
ଆପଣଙ୍କ ମାନେ ଆପଣଙ୍କ ପାଇଁ ଯିଏ ହେଇଥିବ ସେ ପୁରା ଲାଇଫ ଲଙ୍ଗ ପୁରା ବିନ୍ଦାସ। ଆଉ ଯଦି ବାହା ହେଇ ପଡିବ, ଗଲା ସରିଲା ସବୁ।
ବିନ୍ଦାସ ମାନେ? ତମେ ବାହା ହବନି?
ସେଇଟା ଦେଖା ଅଛି ଆଗକୁ କଣ।
ବାହା ହବାକୁ ଇଚ୍ଛା ଅଛି ଆଁ?
ନା, ମୁଁ କଣ କହିଲି ବାହା ହବାକୁ ଇଚ୍ଛା ଅଛି? ନା ନା।
ଏ ଝିଅର ବାହା ହବାକୁ ପ୍ରବଳ ଇଚ୍ଛା ଅଛି। ହଁ, ସତ କୁହ, ବୋଉ ବିଦ୍ୟାରାଣ।
ନା, ବୋଉ ବିଦ୍ୟାରାଣ କଣ?
ହାଁ? ତମେ ବାହା ହବନି?
ନା, ସେତେବେଳେ ମୋର ସେ ଟାଇମ୍ ଏପର୍ଯ୍ୟନ୍ତ ଆସି।
ସେଇ କୁହ, ସେ ଯେତେବେଳେ ଟାଇମ୍ ଆସିବ ମୁଁ ବାହା ହେବି।
ହଁ, ମୁଁ ଯେତେବେଳେ ସକ୍ସେସ୍ ହେଇସାରିବି ତ।
ନାଇଁ, କୁହ, ଯେତେବେଳେ ଟାଇମ୍ ହବ ମୁଁ ବାହା ହେବି।
ଟାଇମ୍ ହବ କଣ, ଯେତେବେଳେ ମୋ ଟାଇମ୍ ଆସିବ।
ଯେତେବେଳେ ତାଙ୍କ ଟାଇମ୍ ଆସିବ ସେ ବାହା ହେବେ। ଯେ କେତେବେଳେ ବାହା ହବ କୁହ, 8ଟା ବେଳେ ନା 9ଟା ବେଳେ?
ଏବେ ତ ମୋର ଏଜ୍ ହେଇନି ନା।
ଆରେ କେତେବେଳେ ବାହା ହବ କହୁନ, 8ଟା ବେଳେ ବାହା ହବ ନା 9ଟା ବେଳେ ବାହା ହବ?
ନା ନା ନା, ଏବେ ନାହିଁ।
11ଟା?
ନା।
12ଟା?
ବାହା ହେବିନି।
ବାହା ହବନି?
ନା।
ସନ୍ନ୍ୟାସୀ?
ହଁ।
ପକ୍କା। ଦେଖିବା ସନ୍ନ୍ୟାସୀଙ୍କର ଗୋଟେ ଚମତ୍କାର ଡ୍ୟାନ୍ସ, କୋଉ ପ୍ରକାର ଡ୍ୟାନ୍ସ କରୁଛନ୍ତି। ଯେଉଁମାନେ ବାହା ହୁଅନ୍ତିନି, ଇଚ୍ଛା ଥାଏ, ସେମାନେ ବାହା ହେଇପାରନ୍ତିନି, ଅବାଡୁଆ ରହିଯାଆନ୍ତି, ସେମାନେ ଗୋଟେ ଅଗଲା ପ୍ରକାର ଡ୍ୟାନ୍ସ କରନ୍ତି, ତାଙ୍କ ଦେହରେ ଭୂତ ପ୍ରେତ ପଶିଯାଆନ୍ତି। ତ ୟାଙ୍କ ଭିତରେ ସେ ଭୂତ ପ୍ରେତ ପଶୁଛନ୍ତି କି ଇଏ କେମିତିଆ ଡ୍ୟାନ୍ସ କରୁଛନ୍ତି, ଆମେ ଟିକେ ଦେଖିବା, ନଜର ପକାଇବା। ହଁ, best of luck.
Thank you.
ଫୁଲର ତିଆରେ ମନ ମୋର ଛୁଇଁ ଛୁଇଁ ଯା।
ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ପିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଆରେ, ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।